ଗୁଗଲ ସିଇଓ ସୁନ୍ଦର ପିଚାଇ ଦେଲେ ପାକିସ୍ତାନୀଙ୍କୁ ଜବାବ। ଜଣେ ପାକିସ୍ତାନୀ କ୍ରିକେଟ ଫ୍ୟାନଙ୍କୁ ପୁଣି ଟ୍ୱିଟରରେ କଡ଼ା ଜବାବ ଦେଇଛନ୍ତି ସୁନ୍ଦର ପିଚାଇ, ଆଉ ଯାହା ଏବେ ଟ୍ୱିଟରରେ ପୁରା ଟ୍ରେଣ୍ଡ କରୁଛି। ଗୁଗୁଲ ସିଇଓ ସୁନ୍ଦର ପିଚାଇଙ୍କର ଏମିତି ଏକ ମଜାଳିଆ ଅନ୍ଦାଜ ହୁଏତ ଆଗରୁ କେହି ଦେଖିନଥିବେ। ରବିବାର ଦିନ ଟି20 ବିଶ୍ୱକପ୍ରେ ଭାରତୀୟ ଟିମ୍ ପାକିସ୍ତାନକୁ 4 ୱିକେଟ୍ରେ ହରାଇ ଦେଇଛି। ମେଲବର୍ଣ୍ଣରେ ହୋଇଥିବା ଏହି ରୋମାଞ୍ଚକର ମୁକାବିଲାରେ ବିରାଟ କୋହଲିଙ୍କର ଧମାକାଦାର ଇନିଂସ ବଳରେ ଭାରତ ପାକିସ୍ତାନକୁ ମାଟି ଚଟାଇଥିଲା। ଆଉ ବର୍ତ୍ତମାନ ଗୁଗଲ ସିଇଓ ସୁନ୍ଦର ପିଚାଇ ସୋମବାର ଦିନ ଏକ ଟ୍ୱିଟ୍ କରି ସମସ୍ତଙ୍କୁ ଦୀପାବଳିର ଶୁଭେଚ୍ଛା ଜଣାଇଛନ୍ତି। ଆଉ ତା ସହିତ ଭାରତ ପାକିସ୍ତାନର ଏହି ଶାନଦାର ମ୍ୟାଚ୍କୁ ଦେଖିବା ପରେ ସେ ନିଜର ଖୁସି ମଧ୍ୟ ଜଣାଇଥିଲେ। ତେବେ ଏଠାରେ ଜଣେ ପାକିସ୍ତାନୀ କ୍ରିକେଟ ଫ୍ୟାନ୍ କିଛି ଏମିତି ହରକତ କରିଥିଲେ, ଯାହାର ଜବାବ ଦେଇଥିଲେ ସୁନ୍ଦର ପିଚାଇ। ହଁ ଆଜ୍ଞା, ଏଠାରେ ପାକିସ୍ତାନୀ ଫ୍ୟାନ୍ ଜଣକ ସୁନ୍ଦର ପିଚାଇଙ୍କର ପୋଷ୍ଟରେ ପ୍ରଥମରୁ ହିଁ ତାଙ୍କୁ ଟ୍ରୋଲ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଗୁଗଲ ସିଇଓ ସେହି ଟ୍ରୋଲର ଉତ୍ତର ମଧ୍ୟ ପୁରା ଭଲରେ ରଖିଥିଲେ। ସୁନ୍ଦର ପିଚାଇଙ୍କର ଏହି ଟ୍ୱିଟ୍ ପୁରା ସୋସିଆଲ ମିଡିଆରେ ଏବେ ଛାଇଯାଇଛି। ନିଜର ଟ୍ୱିଟ୍ରେ ଗୁଗଲ ସିଇଓ ପ୍ରଥମେ ଲେଖିଲେ, ଦୀପାବଳିର ଶୁଭେଚ୍ଛା, ଆଉ ମୁଁ ଆଶା କରୁଛି ଦୀପାବଳି ପାଳନ କରୁଥିବା ସମସ୍ତ ବ୍ୟକ୍ତି ନିଜ ପରିବାର ଏବଂ ବନ୍ଧୁମାନଙ୍କ ସହ ଭଲ ସମୟ ବିତାଇବେ। ଆଉ ଏହା ସହ ସୁନ୍ଦର ପିଚାଇ ଲେଖିଥିଲେ, ଭାରତ ପାକିସ୍ତାନ ମ୍ୟାଚ୍ର ଶେଷ 3 ଓଭର ଖେଳ ଏବଂ ତାଙ୍କ ପ୍ରଦର୍ଶନ ଚମତ୍କାର ରହିଥିଲା, ଆଉ ଯାହାକୁ ଦେଖି ମୁଁ ଆଜି ଜୋରସୋରରେ ଦୀପାବଳି ପର୍ବକୁ ପାଳନ କଲି। ଭାରତୀୟ ଟିମ୍ର ଶେଷ 3 ଓଭର ମ୍ୟାଚ୍ ଦେଖିବା ପରେ ସୁନ୍ଦର ପିଚାଇ ନିଜର ପ୍ରତିକ୍ରିୟା କିଛି ଏଭଳି ଭାବେ ରଖିଥିଲେ। ତେବେ ପାକିସ୍ତାନକୁ ହରାଇବାକୁ ଯାଇ କୋହଲି ଦେଖାଇଥିଲେ ନିଜର ଯାଦୁ। ବିରାଟ କୋହଲି ଏଠାରେ ମ୍ୟାଚ୍ର ଶେଷ ଇନିଂସରେ ତାଙ୍କ ଶେଷ ବଲ୍ରେ ଭାରତକୁ ବିଜୟୀ ଦେଇଥିଲେ। ରବିବାର ଦିନର ମ୍ୟାଚ୍ ଉପରେ ସୁନ୍ଦର ପିଚାଇଙ୍କର ଏହି ଟ୍ୱିଟ୍କୁ ନେଇ ପାକିସ୍ତାନର ମହମ୍ମଦ ଶାହବେଜ ନିଜର କମେଣ୍ଟ ଦେଇଥିଲେ। ମହମ୍ମଦ ଶାହବେଜଙ୍କର କମେଣ୍ଟର ଜବାବରେ ପିଚାଇ ଲେଖିଛନ୍ତି, ଭୁବନେଶ୍ୱର କୁମାର ଓ ଅର୍ଶଦୀପଙ୍କ ବୋଲିଂ କ'ଣ ଥିଲା? ଆଉ ଏହି 3 ଓଭରରେ ହିଁ ଭାରତୀୟ ବ୍ୟାଟ୍ସମ୍ୟାନ୍ ପାକିସ୍ତାନୀ ବୋଲରଙ୍କ ବିରୋଧରେ ସଂଘର୍ଷ କରୁଥିଲେ ଆଉ ଗୋଟିଏ ପରେ ଗୋଟିଏ ଆଉଟ୍ ହେଉଥିଲେ। ଏହା ସହିତ ଏହି ପାକିସ୍ତାନୀ ପ୍ରଶଂସକ ଜଣକ ପାକିସ୍ତାନ ବୋଲିଂର ପ୍ରଥମ 3 ଓଭର କଥା କହୁଥିଲେ, ଯେଉଁ ଓଭରରେ କି ଭାରତୀୟ ବ୍ୟାଟ୍ସମ୍ୟାନ୍ ପାକିସ୍ତାନୀ ବୋଲରଙ୍କ ବିରୋଧରେ ସଂଘର୍ଷ କରୁଥିଲେ ଆଉ ଗୋଟିଏ ପରେ ଗୋଟିଏ ଭାରତୀୟ ବ୍ୟାଟ୍ସମ୍ୟାନ୍ ଆଉଟ୍ ହେଉଥିଲେ। ରୋହିତ ଶର୍ମା ଏବଂ କେଏଲ୍ ରାହୁଲ ଖୁବ୍ ଜଲ୍ଦି ଆଉଟ୍ ହୋଇଯାଇଥିଲେ। ଅନ୍ୟପଟେ ଏସବୁ କମେଣ୍ଟରେ ସୁନ୍ଦର ପିଚାଇ ଏହାର କଡ଼ା ଜବାବ ଦେଇ ଭାରତୀୟ ପାଳିକୁ ମନେ ପକାଇ ଦେଇଥିଲେ ଏହି ଫ୍ୟାନ୍ସ। କିନ୍ତୁ ଏଠାରେ ସୁନ୍ଦର ପିଚାଇ କିଛି ଅଲଗା ଭାବେ ନିଜର ଉତ୍ତର ରଖିଲେ। ଭାରତୀୟ ପାଳିକୁ ମନେ ପକାଇ ଦେଇଥିଲେ ଏହି ପାକିସ୍ତାନୀ ପ୍ରଶଂସକ ଜଣଙ୍କୁ। ସୁନ୍ଦର ପିଚାଇ ଏଠାରେ ମନେ ପକାଇ ଦେବାକୁ ଚାହୁଁଥିଲେ ଯେ ଅର୍ଶଦୀପ ଏବଂ ଭୁବନେଶ୍ୱର କୁମାର ନିଜର ଚମତ୍କାର ବୋଲିଂ କରି ଦେଖାଇଛନ୍ତି। ତେବେ ଏଠାରେ ଭାରତୀୟ ଖେଳାଳି ଅର୍ଶଦୀପ ପାକିସ୍ତାନ ଅଧିନାୟକ ବାବର ଆଜମଙ୍କୁ ଆଉଟ୍ କରିଦେଇଥିଲେ। ତେବେ ଏଠାରେ ଏହି ପାକିସ୍ତାନୀ କ୍ରିକେଟ ଫ୍ୟାନ୍ ଜଣଙ୍କ ଟ୍ୱିଟ୍ରେ ଗୁଗଲ ସିଇଓ ସୁନ୍ଦର ପିଚାଇଙ୍କ ସହ ଏଭଳି ପଙ୍ଗା ନେଇଥିଲେ, ଆଉ ଯାହାକି ଏବେ ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଛି। Bureau report, Odisha Bhaskar.
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा, माँ के हाथों जैसा।